କନ୍ଧମାଳ ଜିଲ୍ଲା ବସ୍ତିଗିଆ ସ୍ଥିତ ଚକାପାଦ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମେନ୍ଦ୍ର ପ୍ରସାଦ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ Block chairman, vice chairman, G Udayagiri SDPO ଏବଂ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଯୋଗ ଦେଇଥିଲେ। ଏହା ସହିତ ସ୍ଥାନୀୟ ବିଡିଓ ଏବଂ ଅତିରିକ୍ତ ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଶିବିରରେ ଉପସ୍ଥିତ ଥିଲେ। ଚଳିତ ଶିବିରରେ ସ୍ଥାନୀୟ ଲୋକଙ୍କଠାରୁ ମୋଟ 64ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଜଏଣ୍ଟ ଗ୍ରିଭାନ୍ସ ଥିଲା ଚକାପାଦ ବ୍ଲକରେ। ତା ଦେହରେ 64 ଗ୍ରିଭାନ୍ସେସ୍ ଆମେ ରିସିଭ୍ କରିଥିଲୁ। ତା ଦେହରେ ମ୍ୟାକ୍ସିମମ୍ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ଯୋଉଟାକି ଆମର ପାଣି ରିଲେଟେଡ୍ ଥିଲା, ଡ୍ରିଙ୍କିଂ ୱାଟର ରିଲେଟେଡ୍ ଥିଲା, ହାଉସିଂ ରିଲେଟେଡ୍ ଥିଲା, କିଛି ଲ୍ୟାଣ୍ଡ ରିଲେଟେଡ୍ ଥିଲା, ମାନେ ଜମି ଜମା ରିଲେଟେଡ୍ ଥିଲା। ୟାକୁ ଛାଡ଼ିଦେଲେ କିଛି ଆମର ରାସ୍ତା ଥିଲା, ଲୋକଙ୍କର ଯୋଉଟା କମ୍ୟୁନିଟି ପାର୍କ ଥିଲା, ଆମର network related, Jio tower related ଥିଲା, କିଛି ସରକାରୀ ଅଫିସର ଅଣ୍ଡର କନଷ୍ଟ୍ରକ୍ସନ ତାକୁ କେମିତି କମ୍ପ୍ଲିଟ୍ ହେବ ସେ ରିଲେଟେଡ୍ ଥିଲା। ଏଭଳିଆ ପାଖାପାଖି 64 ଥିଲା। ଆମେ ତାକୁ ନେଇଛୁ ଏବଂ ବିଭିନ୍ନ ସବୁ ଡିପାର୍ଟମେଣ୍ଟର ହେଡ୍ ଅଫ୍ the department ଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ ଯେ ତାକୁ ଇମିଡିଏଟ୍ ଡିସ୍ପୋଜାଲ କରିବେ ଏବଂ ବିଡିଓକୁ କିଛି ଇନଷ୍ଟ୍ରକ୍ସନ ଦେଇଛୁ, ଯୋଉଟା ହାଉସିଂ ହଉ, ଡ୍ରିଙ୍କିଂ ୱାଟର ହଉ, ସେଟା ଇମିଡିଏଟ୍। ଡ୍ରିଙ୍କିଂ ୱାଟର ତ ଆମେ ତାଙ୍କୁ 2 ଦିନ ଭିତରେ ଯାଇକି ସର୍ଟ ଆଉଟ୍ କରିବାକୁ କହିଛୁ, ଯେତିକି ଡ୍ରିଙ୍କିଂ ୱାଟର ଆସିଥିଲା। ବାକି ହାଉସିଂରେ କିଛି ଏରିଆ ଯୋଉଟାକି ଘୂର୍ଣ୍ଣି ବାତ୍ୟାରେ ଯୋଉଟା ଉଡ଼ି ଉଡ଼ା ଯାଇଥିଲା, ତାଙ୍କୁ ତହସିଲଦାରଙ୍କର ଏବଂ ବ୍ଲକର ରିପୋର୍ଟ ମାଗିଛୁ, ସୋ that ଆମେ ଗଭର୍ଣ୍ଣମେଣ୍ଟକୁ ତାକୁ ଇଣ୍ଟିମେଟ୍ କଲେ ଆମେ ହାଉସିଂ ସ୍କିମ୍ରେ ତାକୁ କଭର କରିପାରିବୁ।
ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।